ମୋର୍ ନାଁ ବିମଲା ଲାକ୍ରା, ସହ ସମ୍ପାଦିକା, ରାଜ୍ୟ ସହ ସମ୍ପାଦିକା। ତ ମୋର୍ କହିବାର ମାନେ ଏଇଟା, ସରକାର ବଢ଼େଇଛନ୍ 2500, ଠିକ୍ ଅଛି, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଯେନ୍ ଏନେ ରାଲି କଲୁ, ଧାରଣା କଲୁ, ସେତେବେଳେ ଆଗେ 45 ଦିନ, ତାପରେ 42 ଦିନ, ଆମେ ବାରମ୍ବାର ସରକାରକେ ଜଣେଇ ଆସୁଛୁ। ଆଉ ଆମେ କାହିଁ ସୁଦୂର ସୁନ୍ଦରଗଡ଼ରୁ ଆସିଛୁ। ଆମକେ ଯେନ୍ ସେମାନେ ଏଖେନ୍ ବି ଲାଗୁ କଲେ ଅକ୍ଟୋବର ମାସରେ, ପିଛିଲା ଭାବରେ ଅକ୍ଟୋବର ମାସେ କହିଲେ, ଯଦି ଲାଗୁ କରବାର ଥିଲା ଅକ୍ଟୋବର ମାସେ କରିଦେଇଥିତେ। ଆମେ ଯେନ୍ ହଜାର ହଜାର ଟଙ୍କା ଟିକେଟ୍ କରି କରିକି ଆସିଲୁ, ଏନେ ରହିଲୁ, ଖର୍ଚ୍ଚା କଲୁ, ସେଟା ତ କମ୍ ସେ କମ୍ ଆମର ମେକଅପ୍ ହେଇଥିତା। ଆଉ ସେ ଭଉଣୀମାନେ ଯେନ୍ ସେତେବେଳେ ରିଟାୟାର ହେଲେ, ସେମାନେ ବି ଆଉ କିଛି ବେନିଫିଟ୍ ପାଇପାରିଥିତେ। ଆଉ ରହିଲା ସେ ଦେଉଛେଁ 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 କହୁଛନ୍, କିନ୍ତୁ ସବୁ ମିଶନ ଶକ୍ତିକେ ଦଉଛନ୍। ଆଉ ମିଶନ ଶକ୍ତିକେ ଯେତେବେଳେ ସେ ସମ୍ମାନିତ କରୁଛନ୍, ବିଶ୍ୱାସ ନି କରବେ, ଆମକେ ବହୁତ ଏଇନେ ବଥା ଆସି ଆମର ଛାତିରେ। ସେତେବେଳେ କହେସନ୍ ମିଶନ ଶକ୍ତି ମା ଆମର ଏତ୍କି କାମ କରୁଛନ୍, କିନ୍ତୁ ଯିଏ ମିଶନ ଶକ୍ତିକେ ଜନମ କଲା, ଯେନ୍ଟାକି ଅଙ୍ଗନବାଡ଼ି ୱାର୍କର, ଯେନ୍ ମା ମାନେ ଘର କଣରୁ ନି ବାହାରୁଥିଲେ, ସେଇ ମା ମାନକେ ଅଙ୍ଗନବାଡ଼ି ୱାର୍କର ମାନେ ବାହାର କେ ଆଣଲା। ସେତେବେଳେ ଅଙ୍ଗନବାଡ଼ି ୱାର୍କର କେ କହିଲେ ତମେ ଗ୍ରୁପରେ ରହିଯାଅ, ତମେ ଗ୍ରୁପରେ ରହିବ, ପ୍ରେସିଡେଣ୍ଟ ସେକ୍ରେଟାରୀ ଗ୍ରୁପକେ ଚଲାବ। ସେତେବେଳେ ଚଲାଲୁ। ଯେତେବେଳେ ଆମେ ସଶକ୍ତ କରିଦେଲୁ, ଯେନ୍ତା ପୁଅ ବହକେ ମା ବାପା ଭଲ୍ କରିଦେସନ୍, ବାହା ଚୁଡ଼ା କରିଦେସନ୍, ସବୁ କଲା ପରେ ମା ବାପାକେ ବାହାର କରିଦେସନ୍ ଘରୁ, ଜଷ୍ଟ ହେନ୍ତା କଲେ ଆମକେ ସରକାର ଆମକେ ସେ ଗ୍ରୁପରୁ ବାହାର କରିଦେଲେ। ଆମେ ଏଖେନ୍ SHG ଗ୍ରୁପରେ କିଛି ପଦବୀରେ ନିନ କି SHG ଗ୍ରୁପରେ ବି ନିନ। ଯେନ୍ ବେନିଫିଟ୍କେ ଦେଲୁ ଆମେ ତାଙ୍କେ ସେ SHG କେ ବନାଲୁ, ସେ ବେନିଫିଟ୍ ଆମେ ନେବାର୍ ଲାଗି ସକ୍ଷମ ନୁହଁ। ଆଉ ଯେନ୍ ବି ସମ୍ମାନିତ କରାଯିସି, କହିଲି ମୁଇଁ ନା, ଆମର ଛାତିରେ ମାନେ ଇଏ ହେସି। ଆମେ ଜନ୍ମଦାତ୍ରୀ SHGର, ଆମେ ମନା ନି କରବାର୍, ଆମେ ଗର୍ବ କରୁଛୁଁ। ସେମାନେ ଷ୍ଟେଜରେ ଠିଆ ହଉଛନ୍, ସେମାନେ ଯାହିଁ ବି ଯାଉନ୍, ବିଦେଶ ଯାଉନ୍, ଯାହିଁ ବି ଯାଉନ୍, ଆମେ ଗର୍ବ କରୁଛୁଁ ଆମର ଛୁଆ ଆଗକେ ବଢ଼ିଲେ ବୋଲିକି। ତଥାପି ଯଦି ମା କେ ନି ପଚରାଲେ ଦୁଃଖ ଅଟୋମେଟିକ୍ ଲାଗ୍ବା। ସେମାନେ ସେନେ ସମ୍ମାନିତ କରବେ, ମାନେ ମହିଳାମାନେ ଏତେ ଉପରକେ ଉଠିଲେନ, ମିଶନ ଶକ୍ତି ଏତ୍କି ଡେଭଲପ୍ କରଲେନ, କିନ୍ତୁ ସେ ଜାଗାରେ ନି କହିବାର୍ କି ଏଇ ମହିଳା ଦଳକେ, ଏଇ SHG କେ ଅଙ୍ଗନବାଡ଼ି କର୍ମୀ ଗଠନ କରିଥିଲେ, ସେଟା ନି କହିବାର୍। ତ ସେଟା ଆମକେ ନିଶ୍ଚିନ୍ତ ରୂପେ ଦୁଃଖ ଲାଗ୍ସି। ତ ଆମେ ଏଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କହିକି ଲାଗି ଚାହେଁସୁଁ କି କମ୍ ସେ କମ୍ ଏଖେନ୍ SHG ଗ୍ରୁପକେ ଯେନ୍ ଯାହା କୃଷି ମିତ୍ର ହଉ, ପ୍ରାଣୀ ମିତ୍ର ହଉ, MBK ହଉ, CRP ହଉ, ଦେଇଛନ୍ ସ୍କୁଟି ଗୋଟେ ବିନା ସୁଦରେ, ତାଙ୍କେ ସୁଦ ନି ଲାଗବାର୍। ଲେକିନ୍ ସେମାନେ ନି ଭାବବାର୍ ଯେ ଅଙ୍ଗନବାଡ଼ି ୱାର୍କର ବି ସେ କାମ କରୁଛି, ସେ ତ ସବୁ କାମ କରୁଛି, ସବୁନେ କାହିଁ BLO, କାହିଁ କାଣା କାମ ଯେନ୍ ହେଲା ଦୌଡ଼ଲା, ତାକେ ବି ତ ସ୍କୁଟିଟେ ଦରକାର। ଯଦି ଚାହିଁବେ ହେଲେ ସେ ସେଟା ବି ଦେଇପାରବେ। ତ ଆମେ ଚାହୁଁଛୁ ବିନା ସୁଦରେ ସ୍କୁଟି ଦଉନ୍, ତେନ୍ତା ନି, ବିନା ସୁଦରେ ଦଉନ୍, ଯେନ୍ତାକି ଆମେ ଇନଷ୍ଟଲମେଣ୍ଟ ଦେଇପାରମୁ। ତ ଆଉ ଗୋଟେ ରହିଲା ଆମର ଇନକ୍ରିମେଣ୍ଟ ନିନ। ଆରେ କାଲ ଯେନ୍ ଯିଏ ଫେବୃଆରୀ ମାସେ ଜଏନ୍ କଲା, ଏଇ 2024 ଫେବୃଆରୀ, ସେ ବି 10,000 ପାଇବା। ମୁଇଁ 97ରେ ଜଏନ୍ କରିଛି, ମୋର୍ କଥା କହିଲି, ମୁଇଁ 97ରେ ଜଏନ୍ କଲି, ମୁଇଁ ବି 10,000 ପାଇଲି। ତାର ଆଉ ମୋର୍ ଭିତରେ କାଁ ତଫାତ ରହିଲା? ଯଦି ଇନକ୍ରିମେଣ୍ଟଟା ରହେତା, କମ୍ ସେ କମ୍ ମୁଇଁ 500 କି 1000 ତ ଅଧିକା ପାଇତି, ମୁଇଁ ଗୋଟେ ସିନିୟର ହାଇଁ କରିକି ମୋତେ ଲାଗତା। ସେଟା ନିନ। ମିନି ଅଙ୍ଗନବାଡ଼ି ମାନେ ଦୁଇଟା କାମ କରବେ ତାଙ୍କେ, ସେମାନେ ମିଟିଂ ଯିବେ, ଖାତା ପତର କରବେ, ମେନ୍ ଅଙ୍ଗନବାଡ଼ି ଯେତ୍କି କାମ କରବା ସେମାନେ ବି କରବେ। ତ ତାଙ୍କେ ଜଣକର ଦରମା ବି ପୁରା ନି ମିଲବାର। ତ ତାଙ୍କେ ଗୋଟେ ଡିକ୍ଲାର କରିଦେଲେ, ଆଉ ଡିକ୍ଲାର କରିଦେଲେ, ବାହା ବାହା ନେଇଗଲେ, ଆଉ ତାଙ୍କେ ଗୋଟେ ଅପମାନିତ କଲା ଲେଖେ ହେଲା। ଏଖେନ୍ ମିନି ଅଙ୍ଗନବାଡ଼ିଙ୍କର ଦରମା ଏତ୍କି ବଢ଼ଲା। ଆରେ ଯଦି ଆପଣ ମିନି ଅଙ୍ଗନବାଡ଼ିକେ ଉଚ୍ଛେଦ କରିଦେଲେ ହେଲେ ମିନି ଅଙ୍ଗନବାଡ଼ି କେନ୍ ଆଡ଼ୁ ଆସିଲା? ମାନେ ତ ମେନ୍ ଅଙ୍ଗନବାଡ଼ି ହେଇଯିବାର କଥା। ତ ଏଇଟା ଗୋଟେ ତୁରନ୍ତ ଲାଗୁ କରାଯାଉ। ଆଉ ଆମେ ପୋଷଣର ଟଙ୍କା ଆମେ ଠିକ୍ସେ ନି ପାଇବାର୍। ଏଖେନ୍ 2-3 ମାସ ହେଲା କି 6 ମାସ ହେଲା ଟିକେ ପାଉଛୁଁ, କିନ୍ତୁ ଆଗର କେନ୍ତା ପଇସା ଆମେ ପାଉଛୁଁ ଆମେ ନିଜେ ବି ନି ଜାଣି। ତ ତାକେ ସମ୍ପୂର୍ଣ୍ଣ ପୁରା କ୍ଲିଅର ଆମକେ ଦିଆଯାଉ। ଆଉ ପ୍ରମୋସନଟା ବର୍ଷ ବର୍ଷ ଧରିକିରି ଲାଗେ, ମାନେ ଆମେ କହୁଛୁଁ 50% ଅଙ୍ଗନବାଡ଼ି ୱାର୍କରଙ୍କର ପ୍ରମୋସନ ହଉଛେ, ସୁପରଭାଇଜର ପ୍ରମୋସନ କହିକିରି। କିନ୍ତୁ ଆମେ ଦେଖନ୍ତୁ, ମୋର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଥା କହିବି, 2020ରେ ପ୍ରମୋସନ ହେଇଥିଲା, 24 ତକ ନିହା ହୁଏ। ତ କାହିଁ ଗଲା ସେ 3 ବର୍ଷର ପ୍ରମୋସନଟା? ତ ତାକେ ତ ଦିଆଯାଉ। ଆଉ ଯେ 7 କ୍ଲାସ୍ ପଢ଼ିଛେ, ସେ ମେଟ୍ରିକ୍ ଲେଖିଦେଲା, ତାର ପ୍ରମୋସନ ହେଇଗଲା। ଯିଏ ଯେବେ ଜଏନ୍ କଲା ସେଇଦିନୁ ମେଟ୍ରିକ୍ ପାସ୍ କରିଛେ, ତାର ପ୍ରମୋସନ ନି ହେଇ। ତ ଯିଏ ଯେତେବେଲେ ଜଏନ୍ କଲା ଚାକିରି, ଅଙ୍ଗନବାଡ଼ି ଚାକିରି ଭାବେ ଯେନ୍ ଦିନ ଜଏନ୍ କଲା, ତାକେ କାଉଣ୍ଟିଂ କରାଯାଉ ଆଉ ତାକେ ସିନିୟରିଟି ହିସାବରେ ପ୍ରମୋସନ ଦିଆଯାଉ।
ମୁଁ Mandakini Pradhan, All Odisha Anganwadi Ladies Workers Association ରାଜ୍ୟର କୋଷାଧ୍ୟକ୍ଷ ଭାବରେ କାମ କରୁଅଛି।
କିନ୍ତୁ ଆମେ ଆପଣଙ୍କ ଜରିଆରେ ଏଠି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ସରକାର ଆଜି 2500 ଟଙ୍କାକୁ ବୃଦ୍ଧି କରିଛନ୍ତି, ଆମେ ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଖୁସି ହେଇପାରୁନାହୁଁ। ଆଉ ଯେଉଁ 2500 ଟଙ୍କା ଦରମା ଆଜି ମଧ୍ୟ ଆମର ବୃଦ୍ଧି କରାଯାଇଛି, କେବଳ ଏଇ ଭାରତୀୟ ମଜଦୁର ସଂଘର ଅଙ୍ଗନବାଡ଼ି କର୍ମୀମାନଙ୍କର ପରିଶ୍ରମର ଫଳସ୍ୱରୂପ ଆମେ ଆଜି 2500 ଟଙ୍କାରେ ପହଞ୍ଚିଛୁ। କାରଣ ଆମର ବିଗତ ଦିନମାନଙ୍କରେ ଆପଣମାନେ ଦେଖେଇଥିବା ମିଡ଼ିଆ ବନ୍ଧୁମାନଙ୍କର 42 ଦିନର ଆନ୍ଦୋଳନ, 44 ଦିନ ଆନ୍ଦୋଳନ କେବଳ ଭାରତୀୟ ମଜଦୁର ସଂଘର ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ କରିଥିଲେ, ଯାହାଫଳରେ ସରକାର ଆଜି ବହୁତ ତାଙ୍କର ଓପନ ଷ୍ଟେଜରେ ମଧ୍ୟ 5T ସଚିବ ଭି.କେ. ପାଣ୍ଡିଆନ କହିଥିଲେ ଯେ ଆନ୍ଦୋଳନରତ କର୍ମୀମାନଙ୍କୁ ଆମେ ନିକଟରେ ଦରମା ବୃଦ୍ଧି କରିବାକୁ ଯାଉଛୁ, କେତେ ନବ? ବହୁତ ଉପହାସ ମଧ୍ୟ ଲାଗୁଥିଲା। କିନ୍ତୁ ଆଜି ତାଙ୍କର ସେଇ କେତେ ନବ କେତେ ଦବ ଭିତରେ 2500କୁ ଫାଇନାଲ କରିଥିଲେ। 2500 ଆଜି ଆମକୁ ପାରିଶ୍ରମିକ ବୃଦ୍ଧି କରିଛନ୍ତି ବୋଲିକି ଆମକୁ ଆଜି 2500 ଟଙ୍କା ମିଳିବ, 10,000 ଟଙ୍କା ଆମର ଦରମା ହେଲା। କିନ୍ତୁ ଏଇଠି ସରକାରଙ୍କୁ କହୁଛୁ ଆମେ କି ଯୋଉଟା ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇଁ ଆମେ ଡିମାଣ୍ଡ 3, 4 ନମ୍ବରରେ ରଖୁଥିଲୁ, ଆଜି ସରକାର ସେଇ ଓଡ଼ିଶାର ଶିଶୁମାନଙ୍କର ଯେଉଁ ପୁଷ୍ଟି ସାଧନା ନିମନ୍ତେ ଗରମ ରନ୍ଧା ଖାଦ୍ୟଟିକୁ ଅଙ୍ଗନବାଡ଼ିରେ ରଖିଛନ୍ତି, ଆସୁଥିବା ପ୍ରାକ୍ ବିଦ୍ୟାଳୟର ଶିଶୁମାନେ 5 ଟଙ୍କାରେ ଅଣ୍ଡା ତାଙ୍କୁ ଦିଆଯିବ। ଗୋଟିଏ ମିଲ୍ ଯୋଉଠି ଆମେ ଦଉଛୁ 5 ଟଙ୍କା 70 ପଇସାରେ, ଆପଣମାନେ କୁହନ୍ତୁ, ଅଣ୍ଡା ତ କିଣିବୁ 8 ଟଙ୍କାରେ, 5 ଟଙ୍କା 70 ପଇସାରେ ଅଣ୍ଡା ତରକାରୀ ଭାତ କେମିତି ରାନ୍ଧିକିରି ପିଲାମାନଙ୍କୁ ଦେବୁ? ସରକାର ତ ଆମକୁ 5 ଟଙ୍କିଆ ଅଣ୍ଡା, 20 ପଇସା ମସଲା, 30 ପଇସାର ତେଲ, ଏସବୁର ମାର୍କେଟକୁ ବ୍ୟବସ୍ଥା କରନ୍ତୁ। ଯଦି ବ୍ୟବସ୍ଥା ନ କରୁଛନ୍ତି, ଯଦି ଆଗାମୀ ଦିନରେ ସରକାର ଏଇ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ନ କରନ୍ତି, ତେଣୁ ଏଇ ଅଙ୍ଗନବାଡ଼ି କର୍ମୀମାନେ ବାଧ୍ୟ ହେବେ ଯେ ଏଇ ଗରମ ରନ୍ଧା ଖାଦ୍ୟ ବା ହଟ୍ କୁକ୍ ମିଲ୍କୁ ବନ୍ଦ କରିବା ପାଇଁ। ଆମେ ପ୍ରି ସ୍କୁଲ କାର୍ଯ୍ୟକ୍ରମ କରିବୁ, ଅଙ୍ଗନବାଡ଼ି ଆସିବୁ, ସବୁ କାର୍ଯ୍ୟ କରିବୁ, କିନ୍ତୁ ଯେ ପର୍ଯ୍ୟନ୍ତ ଆମକୁ 5 ଟଙ୍କିଆ ଅଣ୍ଡା, 20 ପଇସା ମସଲା ଏସବୁ ଦେଖାଯାଇ ଦିଆଯାଇ ନାହିଁ କି ତାର ସୁବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇ ନାହିଁ, ତାହେଲେ ଆମେ ୟାକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦେବୁ। ତାପରେ ସରକାର ତା ପଦକ୍ଷେପ କ'ଣ, ପରବର୍ତ୍ତୀ ପଦକ୍ଷେପ ନେବେ, ସେଥିରେ ଆମେ ଦେଖିବୁ। ଆଉ ଯଦି ନହେବ, ୟା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ମଧ୍ୟ ବାଧ୍ୟ ହେବୁ।
ଯେତେବେଳେ ସରକାର କହୁଛନ୍ତି ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ଦେବେ, ଯୋଉ ଅଣ୍ଡା କଥା ଆପଣ ଉଠେଇଲେ, ଇଏ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଇଏ ତ
ଆସିବ 5 ଟଙ୍କାଟା 8 ଟଙ୍କା?
ସେଇଥିପାଇଁ ତ ଆମେ କହୁଛୁ, ଆମେ 5 ଟଙ୍କା ସରକାର ସେଇ ମାର୍କେଟରୁ କିଣୁଛନ୍ତି, ଅଙ୍ଗନବାଡ଼ି କର୍ମୀ ଯେଉଁ ମାର୍କେଟରୁ କିଣୁଛି, ତାଙ୍କର ସିଏ ବାବୁମାନେ ନ କିଣିଲେ ମଧ୍ୟ ତାଙ୍କର ପିଅନ, ତାଙ୍କର ଘରେ ଯେଉଁମାନେ କାମ କରୁଛନ୍ତି, ସେ ମଧ୍ୟ ମାର୍କେଟକୁ ଯାଆନ୍ତି। ହେଲେ ବାବୁ ତ ପଇସା ଗଣୁଥିବେ ନା, କିନ୍ତୁ ସିଏ ଜାଣିପାରୁନାହାନ୍ତି ଆଜି ତାଙ୍କର ବଜାରରେ ଅଣ୍ଡାର ମୂଲ୍ୟ କେତେ, ତେଲର ମୂଲ୍ୟ କେତେ ଅଛି, ମସଲାର ଦାମ କେତେ ଅଛି। ବିଗତ ଦିନରେ ଆମେ ଜାନୁଆରୀ ମାସରେ ରସୁଣର ଗୋଟେ ବଡ଼ ପ୍ରଚାର ପ୍ରସାର ହଉଥିଲା ଯେ କି 500 ଟଙ୍କା କିଲୋ ହେଇଗଲା, କିନ୍ତୁ ସେଠି ଅଙ୍ଗନବାଡ଼ି କର୍ମୀଟି କେମିତି 20 ପଇସାରେ ମସଲାରେ ପିଲାଙ୍କୁ ରୋଷେଇ କରିକି ଦବ, ଏଇଟା ବାବୁମାନେ ସମସ୍ତେ ଜାଣୁଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, ଇଏ କିପରି ବୋଝ ଉପରେ ନଳିତା ବିଡ଼ା ଲଦନ୍ତି ସରକାର। ତାପରେ MSPY ଯୋଜନା ହେଲା, ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସେଥିରେ ମଧ୍ୟ ଅଣ୍ଡାକୁ ଆଡ୍ କରାଗଲା ଯେ କି ତୁମେ 5 ଟଙ୍କାରେ 16ଟି ଅଣ୍ଡା ଦବ କିଣିକିରି, 5 ଟଙ୍କା ଗୋଟିଏ ଅଣ୍ଡାର ପିଛା ତମକୁ ରହିବ ମୂଲ୍ୟ। 16 ଗୁଣନ 5, 80 ଟଙ୍କାରେ ତୁମେ 16ଟି ଅଣ୍ଡା ଦବ। କୋଉଠୁ ସରକାର ଦେଖୁଛନ୍ତି 5 ଟଙ୍କିଆ ଅଣ୍ଡା, ଯାହା କର୍ମୀ ଖୋଜି ଖୋଜି ମିଳୁନାହିଁ, କି ସରକାର ତା ପାଇଁ ନା ଗାଡ଼ିର ଭଡ଼ା ଖର୍ଚ୍ଚ କର୍ମୀକୁ ଦଉଛନ୍ତି ନା ତା ପାଇଁ ଯୋଗ୍ୟ ହେଉଛି। ଯଦି ଆପଣମାନଙ୍କର SHG ଆଜି ଛତୁଆ ଦଉଛି, ମୁଢ଼ି ଦଉଛି, ଖଜରା ଦଉଛି, ଆଜି ଆମର ବୁଟ, ଭଜା ବୁଟ ଦଉଛି, ତାହେଲେ ଅଣ୍ଡାଟିକୁ ନବା ପାଇଁ SHG ମାନଙ୍କର କ'ଣ ଅସୁବିଧା ଅଛି? ତାହେଲେ ତ ସରକାର ସେଇ SHG ମାନଙ୍କ ଦ୍ୱାରା ଯୋଗାନ୍ତୁ ନା। 16ଟା କହିଲେ ଦବୁ, 36ଟା କହିଲେ ବି ଦେଇଦବୁ, 26ଟା କହିଲେ ବି ଦେଇଦବୁ, ଆମର କିଛି ଅସୁବିଧା ନାହିଁ। ଆମେ ମଧ୍ୟ କହୁଛୁ, ଏଇ ଯୋଉ ଆମେ ଆଉ ଏଇ ଯୋଉ THR ଖାଦ୍ୟକୁ, ଏଇ ଅଣ୍ଡାକୁ ଆମେ ଆଉ ବାଣ୍ଟି ପାରିବୁ ନାହିଁ। ଦୟାକରି ଯେଉଁ ମିଶନ ଶକ୍ତି ମା ମାନେ ବର୍ତ୍ତମାନ ବ୍ଲେଜର ପିନ୍ଧିବେ, ଶାଢ଼ୀ ପିନ୍ଧିବେ, 1000 ଟଙ୍କା ଖର୍ଚ୍ଚ ତାଙ୍କ ବିଚାରକୁ ସରକାର କରୁଛନ୍ତି, ତାଙ୍କୁ ତୁରନ୍ତ ଏଇଟାକୁ ମଧ୍ୟ ଦେଇ ଦିଅନ୍ତୁ। ସେଥିରେ ମଧ୍ୟ ଏମାନେ ବହୁତ ଲାଭବାନ ହେବେ। କାହିଁକି ଆମେ ନିନ୍ଦା ନବୁ ଆଜ୍ଞା? ଯଦି ଆମେ 8 ଟଙ୍କାରେ କିଣି 5 ଟଙ୍କାରେ ରିପୋର୍ଟିଂ କରିବୁ, ତାହେଲେ ଆମେ କାହିଁକି ପଛରେ ଆପଣମାନଙ୍କର ମିଡ଼ିଆ ଯାଇକି କହିବେ ଏଠି 10ଟି ଅଣ୍ଡା ଦିଆଗଲା, ଏଠି 12ଟି ଅଣ୍ଡା ଦିଆଗଲା, କର୍ମୀ କେତୋଟି ଖାଇଲା? କ'ଣ ଦରକାର? ଆମର ଖାଇବା ଦରକାର ନାହିଁ, ସେ ଖାଦ୍ୟ ନେବାର ଦରକାର ନାହିଁ। ସରକାର ଦୟାକରି ତାଙ୍କର SHG ମା ମାନଙ୍କୁ ଦେଇଦିଅନ୍ତୁ। ତାର ଅଣ୍ଡା ଯେତୋଟି ଦେବେ, ଆମେ ସେତିକିଟି ଅଣ୍ଡା ବାଣ୍ଟିବୁ।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆମେ 8 ତାରିଖ ଯେମିତି କହିଲେ ଅଞ୍ଜଳି ଭଉଣୀ ଯେ ଶିବରାତ୍ରି ଛୁଟି ଥିବା ଯୋଗୁଁ ଆମେ ମହିଳା ଦିବସ ଆଜି ପାଳନ କରୁଛୁ। ଯେହେତୁ ଆଜି ରାଜ୍ୟସ୍ତରର ମିଟିଂ ଅଛି, ରାଜ୍ୟର 30ଟା ଜିଲ୍ଲାର ଭଉଣୀମାନେ ସବୁ ଗଦା ହେଇଛନ୍ତି। ଆଜି ମୁଁ ମହିଳା ଦିବସରେ କହିବାକୁ ଚାହୁଁଛି ଯେ ଆମର ଯେଉଁ ସରକାର ଯେଉଁ କରିଛନ୍ତି, ଆମକୁ ଯେଉଁ 250 ଟଙ୍କା ବଢ଼େଇଲେ, ସେଥିରେ ଅତି ସୁଖ ଦୁଃଖ, 2500 ଯେଉଁ ବଢ଼େଇଲେ ସେଥିପାଇଁ ଦୁଃଖ ନହେଲେ ବି, ଖୁସି ନହେଲେ ବି ଦୁଃଖ ବି କରିନୁ। କାରଣ ଆମର ଯେଉଁ 43 ଦିନ ସଂଘର୍ଷ ଯେଉଁ କରିଥିଲୁ, ତା ବଦଳରେ ଆମେ ପାଇଲୁ ବୋଲି ଭାବିଲୁ। ଆଉ ଗୋଟେ କଥା ଯେ ଆମର ସିନିୟର, ଯେମିତି ପ୍ରତ୍ୟେକ ସରକାରୀ କ୍ଷେତ୍ରରେ ସିନିୟର ଜୁନିୟର ଅଛି, କିନ୍ତୁ ଆମର କ'ଣ ହେଉଛି ଯେ ଅଙ୍ଗନବାଡ଼ି ୱାର୍କର କାଲି ଯେ ପାଇଲା ଚାକିରି ସେ ପାଇଲା 10,000, ଯେ 30 ବର୍ଷ ତଳେ ଚାକିରି କଲା ସେ ହେଲା 10,000। ସରକାରଙ୍କୁ ବାରମ୍ବାର ସେ ଜିନିଷ ଆମେ ଲେଖିକି ଦେଇଥିଲୁ ଯେ ସିନିୟର ଜୁନିୟର କରାଯାଉ, ଇନକ୍ରିମେଣ୍ଟ କିଛି କରାଯାଉ। ଦେଖନ୍ତୁ, ଜଣେ ଯିଏ ସିନିୟର ଅଛି, ଯଦି ତାକୁ କେତେ ଟଙ୍କା ସିନିୟର ଦିଆଯିବ, କେତେ ଟଙ୍କା, ତାହେଲେ ତ ତା ସିନିୟରିଟି ରହିବ। କିନ୍ତୁ ସିନିୟର ଜୁନିୟର ହେଲା ପରେ ଭଲ ଲାଗନ୍ତା, କିନ୍ତୁ ସିନିୟର ଜୁନିୟର ସରକାର ରଖୁନାହାନ୍ତି। ଆଜି ଯିଏ ଚାକିରି କଲା ସେ ପଇସା ପାଇଲା, ସେ 30 ବର୍ଷ ଚାକିରି କଲା ସେ ପଇସା ପାଇଲା। ତାପରେ ଆଉ ଗୋଟେ ହେଉଛି ସୁପରଭାଇଜର କଥା। ସୁପରଭାଇଜର ପ୍ରମୋସନ୍ ଯେଉଁ ସରକାର ଘୋଷଣା କରିଛନ୍ତି, ଯଦି ସବୁ ଡିପାର୍ଟମେଣ୍ଟରେ ଆମର ବୟସର ସୀମା ନାହିଁ, ତାହେଲେ ଅଙ୍ଗନବାଡ଼ି ୱାର୍କର ପାଇଁ ବୟସ ସୀମା କ'ଣ ପାଇଁ 45 ବର୍ଷ ରଖିଛନ୍ତି? ଏବେ ଅଙ୍ଗନବାଡ଼ି ୱାର୍କରକୁ ରଖିଛନ୍ତି 18ରୁ 35 ବର୍ଷ ୱାର୍କର ସର୍ଭିସ୍ କରିବ, ସେ ଭିତରେ 45 ବର୍ଷ ଭିତରେ ସେ ସୁପରଭାଇଜର ହେବ। ଏବେ ଆଉ କେଉଁ ଭଉଣୀମାନଙ୍କ ବୟସ ଅଛି ସେମାନେ 45 ବର୍ଷ ଭିତରେ ଆଉ ସୁପରଭାଇଜର ହେବେ? 30 ବର୍ଷ ଚାକିରି କଲେଣି, କିନ୍ତୁ ତାଙ୍କ ସୁପରଭାଇଜର ତାଙ୍କୁ କରାଯାଉନା। ଆମେ କହିବା ଅର୍ଥ ହେଲା ଯେ ଯେଉଁମାନେ ମେଟ୍ରିକ ମୂଳରୁ ମେଟ୍ରିକ ପାସ୍ କରିଛନ୍ତି ଆଉ ସିନିୟରିଟି ଅଛି, ସେମାନଙ୍କୁ ସୁପରଭାଇଜର ଦିଆଯାଉ। ଆଉ ସରକାର କହୁଥିଲେ ଗୋଟେ ପରୀକ୍ଷା କରିବା ଲାଗି। ଦେଖନ୍ତୁ, 30 ବର୍ଷ ସ୍ୱପ୍ନ ଦେଖିଛନ୍ତି ଯେ ଆମେ ଜଣେ ଦିନେ ଲାଗି ବି ସୁପରଭାଇଜର ହେବୁ, କିନ୍ତୁ ଏବେ କ'ଣ ତାଙ୍କର ବୟସ ଅଛି ପରୀକ୍ଷା ଦେଇକି ରହିବା? +2 କରିଛନ୍ତି ଯେଉଁମାନେ ବର୍ତ୍ତମାନ ଚାକିରି କରୁଛନ୍ତି, ତାଙ୍କ ଲାଗି ଆପଣ +2 କରନ୍ତୁ। କିନ୍ତୁ ଯେଉଁମାନେ ପୂର୍ବରୁ ରହିଛନ୍ତି, 75 ମସିହାରୁ ରହିଛନ୍ତି, ସେମାନେ ତାଙ୍କର କ'ଣ ବୟସ ଅଛି ପରୀକ୍ଷା ଦେବେ, +2 କେବେ ପାସ୍ କରିବେ ଆଉ ସୁପରଭାଇଜର ହେବେ? ତେଣୁ ଆମେ କହିବା ଅର୍ଥ ଯେ matric pass of the year, କେବେ ପାସ୍ କରିଥିଲେ ମେଟ୍ରିକ୍ ଆଉ କେତେ ବର୍ଷ ହେଲା, ସେତି ଦେଖି ସେମାନେ ପ୍ରମୋସନ୍ ଦେବା ନିହାତି ଜରୁରୀ। ସେଇଟା ବି ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସେଟା କରନ୍ତୁ।